ବେଳେବେଳେ ଅତୀତର କଥା ପେଡ଼ିକୁ ଖୋଲି ବସିଲେ ଏମିତି କିଛି ବାହାରେ, ଯାହାକି ସମୟର ଧାରାରେ ନିଜର ସତ୍ତା ହରେଇ ଆମମାନଙ୍କ ପାଇଁ ଆଜି ସ୍ମୃତି ହୋଇଯାଇଛି। ଖୁଲ୍ ଯା ସିମ୍ ସିମ୍। ଖୁବ୍ ରୋମାଞ୍ଚିତ ଲାଗୁଛି ନା? ନାଁଟି ହେଲା ଗଣ୍ଠିଲି। ନମସ୍କାର ଶ୍ରୋତା ବନ୍ଧୁମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ଓଡ଼ିଶା ପ୍ରତିଭା ଏଫ୍ଏମ୍ର ମୋ ମନର କଥା ସ୍ତମ୍ଭରେ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ସାଉଁଟିବା ମୋ ଅନୁଭୂତିକୁ ଏଇ ଲେଖା ମାଧ୍ୟମରେ। ଏଇ କିଛି ଦିନ ତଳେ କିଛି ସାଙ୍ଗମାନଙ୍କ ସହିତ ଏଇ ଶୀତଟାକୁ ଟିକେ ଉପଭୋଗ କରିବା ପାଇଁ ଆମେ ବାହାରିଥିଲୁ ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଯୁଦ୍ଧକାଳୀନ ଭିତ୍ତିରେ ଜିନିଷପତ୍ର ସଜଡ଼ା ସଜଡ଼ି ଚାଲିଲା। ମୋ ମିଷ୍ଟର କହିଲେ, ସେଠାରେ ବହୁତ ଶୀତ ପଡ଼େ, ଆମେ ଘରୁ ଗୋଟେ କମ୍ବଳ ନେଇଯିବା। କମ୍ବଳଟିକୁ ଗୋଟିଏ ଚାଦରରେ କଣିକିଆ ଭାବରେ ଗଣ୍ଠି ପକାଇ ଗଣ୍ଠିଲି ପରି ବାନ୍ଧିଲୁ। ପ୍ରସ୍ତୁତି ପର୍ବ ଶେଷ, ଏବେ ଗାଡ଼ିକୁ ଜିନିଷପତ୍ର ନେବା କଥା। ହଠାତ୍ ସେଇ କମ୍ବଳ ଗଣ୍ଠିଲିଟା ମୋ ଆଖିକୁ ଟିକିଏ ଅବାଗିଆ ଲାଗିଲା। ମନେ ମନେ ଭାବିଲି, ଏଇଟାକୁ କ'ଣ ଏମିତି ନେବା? ଖୋଜି ଖୋଜି ଗୋଟିଏ ବଡ଼ ଜରି ବାହାର କଲି। ମୋ ମିଷ୍ଟରଙ୍କୁ କହିଲି, ବୁଝିଲ, ଏଇ କମ୍ବଳଟାକୁ କ'ଣ ଏମିତି ନେବା ମ? ଗଣ୍ଠିଲି ପରି ଲାଗୁଛି, ତାକୁ ଜରିରେ ଭର୍ତ୍ତି କର। ଦୁଇ ଜଣ ଯାକ ଖୁବ୍ ହସିଲୁ। ମନେ ପଡ଼ିଲା ସେଇ ପୁରୁଣା ସ୍ମୃତି। ପିଲାବେଳେ ମୋ ଜେଜେମା ଦାଦାମାନଙ୍କୁ କହେ, ଆରେ ପୁଅ, ଆଇଲୁ ଆଇଲୁ, ଏଇ ନିଶୁଣିଟା ପକେଇ ଆଟୁ ଉପରୁ ଧଳା ବା ନାଲି କିମ୍ବା ଶାଗୁଆ ରଙ୍ଗର ଗଣ୍ଠିଲିଟା ଟିକେ କାଢ଼ିଦେଲୁ। ଜାଣିଛନ୍ତି, ଏଇ ଗଣ୍ଠିଲିର ଇତିହାସ ବହୁତ ପୁରୁଣା। ସେତେବେଳେ ଘରେ ଦରକାରୀ ଅଦରକାରୀ ଉଭୟ ଜିନିଷ ରଖିବାକୁ ଆଜିକାଲି ଟ୍ରଙ୍କ, ବାକ୍ସ ବା ଆଟାଚି ନଥିଲା। ଲୋକମାନେ ପୁରୁଣା ଲୁଗାପଟା, ଶାଢ଼ୀ, ଧୋତି ଇତ୍ୟାଦିରେ ବାନ୍ଧି ଆଟୁ ଉପରେ ସୁରକ୍ଷିତ କରି ରଖୁଥିଲେ। ଦରକାର ପଡ଼ିଲେ ନିଶୁଣି ପକେଇ କାଢ଼ୁଥିଲେ। ବିଦେଶରେ ଚାକିରି କରୁଥିବା ପୁଅଟି ନୂଆ କରି ବାହା ହେଇଥିବା ତା ସ୍ତ୍ରୀ ପାଇଁ ଆସିଲା ବେଳେ କେତେ ରଙ୍ଗ ବେରଙ୍ଗ ଶାଢ଼ୀ, ଗହଣା ଗାଣ୍ଠି ନେଇକି ଗାଁକୁ ଆସେ। ନୂଆ ବୋହୂଟି ସେସବୁ ଏଇ ଗଣ୍ଠିଲିରେ ସବୁକୁ ସାଇତି ରଖୁଥିଲା। ଗହଣା ଗାଣ୍ଠିକୁ ଗୋଟିଏ ଗୋଟିଏ ପୁଟୁଳି କରି, ଛୋଟ ପୁଟୁଳି କରି ରଖୁଥିଲା, ଯାହାକି ଗଣ୍ଠିଲିର ଗୋଟିଏ ଛୋଟ ରୂପ। ସତରେ ଏଇ ଗଣ୍ଠିଲି ଯେ କେତେ ଖଟା ମିଠା ସ୍ମୃତି ଓ ମାନ ଅଭିମାନର ମୂକସାକ୍ଷୀ, କଳ୍ପନା କରିହୁଏନି। ସେତେବେଳେ ଗାଁ ମାନଙ୍କରେ ଯୌଥ ପରିବାର ଥାଏ। ପିଲାବେଳେ ଆମେ ସବୁ ଖରା ଛୁଟିରେ ଗାଁକୁ ଗଲେ ଶୋଇଲା ବେଳେ ମୁଣ୍ଡ ଦେଇ ଶୋଇବା ପାଇଁ ଏତେ ଗୁଡ଼ାଏ ତକିଆ ନଥାଏ। ତେଣୁ ଆମ ମା ମାଉସୀମାନେ ପୁରୁଣା ଲୁଗାପଟାକୁ ଏକାଠି କରି ବାନ୍ଧିକି ତାକୁ ଗୋଟେ ଛୋଟ ଗଣ୍ଠିଲି ପରି କରି ତକିଆ କରିଦିଅନ୍ତି। ତାକୁ ବୁଜୁଳା କୁହନ୍ତି। ଆମେ ଶୋଇଲା ବେଳେ ମାଗୁ, ଆମକୁ ଗୋଟିଏ ଗୋଟିଏ ବୁଜୁଳା ଦଉନୁ। ଏଇ ବି ତ ଗଣ୍ଠିଲିର ଏକ ଛୋଟ ରୂପ। ପୁରୁଣା ଓଡ଼ିଆ ସିନେମା ମାନଙ୍କରେ ମଧ୍ୟ ଏହି ଗଣ୍ଠିଲିର ଝଲକ ଦେଖିବାକୁ ମିଳିଥାଏ। ଆଗରୁ ଧୋବାଘରବାଲା ଘର ଘର ବୁଲି ଲୁଗାପଟା ସଫା କରିବାକୁ ନଉଥିଲା। ଟିକେ ମନେ ପକାନ୍ତୁ ତ, ମଇଳା ଲୁଗାପଟା ସବୁକୁ ଗଣ୍ଠିଲି କରି ସାଇକେଲରେ କିମ୍ବା ମୁଣ୍ଡେଇ ନେଇ ଯାଉଥିଲା। ସଫା କରି ଇସ୍ତ୍ରୀ କରି ଆଣି ପୁଣି ଘର ଘର ବୁଲି ଲୁଗା ସବୁ ଦେଉଥିଲା। ସେଇ ଗଣ୍ଠିଲି ହିଁ ତାର ଥିଲା ବଞ୍ଚିବାର ରାହା। ପିଲାବେଳେ ଆମେ ଦେଖିଛୁ, ଗାଁରେ ଫେରିବାଲା ସବୁ ସାଇକେଲରେ ବିଭିନ୍ନ ରଙ୍ଗ ବେରଙ୍ଗ ଲୁଗା, ଶାଢ଼ୀ, ଧୋତି, ଗାମୁଛା ଆଦି ଗଣ୍ଠିଲିରେ ବାନ୍ଧି ସାହି ସାହି ବୁଲି ବିକ୍ରି କରନ୍ତି ଏବଂ ଯାନିଯାତ୍ରା, ମେଳା ମଉଛବରେ ମଧ୍ୟ ଏହି ପସରା ସବୁ ଦେଖିବାକୁ ମିଳେ। ସେତେବେଳେ ସମ୍ବଲପୁରୀ ଶାଢ଼ୀ, ଯାହାକୁ କସ୍ତା କୁହାଯାଉଥିଲା, ପ୍ରାୟତଃ କଟକ ନୂଆପାଟଣା ଓ ସମ୍ବଲପୁରର ବରପାଲିରୁ ଆସୁଥିଲା। ସେଇ ଗଣ୍ଠିଲି ଭିତରେ ଥିଲା ତାର ଅନେକ ରଙ୍ଗ ବେରଙ୍ଗର ସ୍ୱପ୍ନ। ସେଇ ସ୍ୱପ୍ନ ସବୁକୁ ସିଏ ବିକ୍ରି କରି ତା ପିଲାମାନଙ୍କର ସ୍ୱପ୍ନକୁ ପୂରଣ କରୁଥିଲା। ଗ୍ରାମୀଣ ହସ୍ତଶିଳ୍ପୀ ବା କାରିଗରମାନେ ସେମାନଙ୍କ ଦ୍ୱାରା ତିଆରି ଜିନିଷ ଗୁଡ଼ିକ ତଥା କାଗଜ ଠୁଙ୍ଗା, ଖଲିପତ୍ର, ପତ୍ର ଦନା, ବିଭିନ୍ନ ପ୍ରକାର କାଠ ଓ ମାଟିର ଖେଳନା, କଣ୍ଢେଇ, ବରକନ୍ୟା, ବାଘ ଭାଲୁ, ହାତୀ ଘୋଡ଼ା।
ବିଭିନ୍ନ ଠାକୁର ମୂର୍ତ୍ତି ସୁନ୍ଦର ସୁନ୍ଦର ରଙ୍ଗରେ ରଙ୍ଗେଇ ଗ୍ରାମୀଣ ମହାଜନ ବା ହୋଲସେଲରମାନଙ୍କ ପାଖରେ ବିକ୍ରୟ କରିବା ପାଇଁ ଗଣ୍ଠିଲିରେ ନେଇ ଆସନ୍ତି। ପାନ ବରଜରୁ ମଧ୍ୟ ପାନ ସବୁ ଗଣ୍ଠିଲିରେ ଆସେ। ଓଦା କନା ଗୁଡ଼େଇ ସେଗୁଡ଼ିକୁ ନେଇ ଦୋକାନମାନଙ୍କୁ ଦିଆଯାଏ। ସେ ସମୟରେ ପାଟରାବାଲା, ଯିଏକି ନେଲପଲିସ୍, ସିନ୍ଦୁର ଫରୁଆ, ଟିକିଲି, ପ୍ଲାଷ୍ଟିକ୍ ଖେଳଣା ଗୁଡ଼ିକୁ ଗଣ୍ଠିଲିରେ ବାନ୍ଧି ଗାଁ ଗାଁ ବୁଲି ବିକ୍ରି କରନ୍ତି। ସତରେ ଏମିତି ଅନେକ ରୂପରେ ଆମେ ପିଲାବେଳେ ଏଇ ଗଣ୍ଠିଲିଟାକୁ ଦେଖିଛୁ। ନଦୀର ସ୍ରୋତରେ ବାଲିଗରଳାଟିଏ ଗଡ଼ି ଗଡ଼ି ନିଜର ସତ୍ତା ହରେଇ ବସିଲା ପରି ସମୟ ସ୍ରୋତରେ କାଳକ୍ରମେ ଗଣ୍ଠିଲିଟି ତାର ସତ୍ତା ହରେଇ ବସିଛି। ଆଉ ବିଜ୍ଞାନର ଅଗ୍ରଗତିରେ ମଣିଷର ଆବିଷ୍କାର ଟ୍ରଙ୍କ, ବାକ୍ସ ବା ଆଟାଚି ବିଭିନ୍ନ ରୂପରେ ତା ଜାଗାଟାକୁ ମାଡ଼ି ବସିଛନ୍ତି। ଆମେ ଦେଖିଛୁ ପିଲାବେଳେ ଗାଁ ମାନଙ୍କରେ ମେଳା ମହୋତ୍ସବ ହେଲେ କେତେ ସୁନ୍ଦର ସୁନ୍ଦର ଟ୍ରଙ୍କ ନାଲି, ହଳଦିଆ, ସବୁଜ, ଗୋଲାପୀ ଇତ୍ୟାଦି ରଙ୍ଗରେ ବିକ୍ରି ଆସେ। କାଳକ୍ରମେ ଏଗୁଡ଼ିକ ବିଭିନ୍ନ ଫୁଲଫୁଲିଆ ଚିତ୍ରିତ ହେଇ ମନଲୋଭା ରଙ୍ଗରେ ବିକ୍ରି ହେଲା। ଏବେ ମଧ୍ୟ ଗାଁ ଗହଳିମାନଙ୍କରେ ଏହି ଚିତ୍ର ବିଚିତ୍ର ଟ୍ରଙ୍କ ଗୁଡ଼ିକୁ ସଜେଇ ରଖିବାର ସଉକ ହୋଇଯାଇଛି। ଏଇଥିରୁ ହିଁ ସୃଷ୍ଟି ବୋଉର ହାତ ବାକ୍ସ ବା ନୂଆ ନୂଆ ବୋଉ ବା ଭାଉଜମାନଙ୍କର ଗହଣା ବାକ୍ସ। କିନ୍ତୁ ଏବେ ମଧ୍ୟ ଆମ ଘରମାନଙ୍କରେ କେଉଁଠି ନା କେଉଁଠି ପୁରୁଣା ଅଦରକାରୀ ଜିନିଷର ଗଣ୍ଠିଲିଟାଏ ନିଶ୍ଚୟ ଥିବ। ଆଜିର ଏଇ ଏକବିଂଶ ଶତାବ୍ଦୀରେ ଆଧୁନିକ ଘରର କାନ୍ଥ ଆଲମିରା ବା କବୋର୍ଡ଼ ଏଇ ଗଣ୍ଠିଲିର ଏକ ନୂଆ ରୂପ। ସବୁଠାରୁ ମଜାଦାର କଥା ହେଲା, ଏଇସବୁ ଗଣ୍ଠିଲି ଭିତରେ ଗୋଟିଏ ବଡ଼ ଗଣ୍ଠିଲି ଅଛି। ତା ନାଁ ହେଲା ମନ। ମନଟା ଗୋଟିଏ ବଡ଼ ଗଣ୍ଠିଲି। କେତେ ଯେ କ'ଣ ୟା ଭିତରେ ସାଇତା ହୋଇଥାଏ କଳ୍ପନା କରିହୁଏନି। କେତେ ରାଗରୁଷା, ମାନ ଅଭିମାନ, ଘୃଣା ଦ୍ୱେଷ, କଳି ଝଗଡ଼ା, ଭୁଲ ବୁଝାମଣା, ସ୍ନେହ ଭଲ ପାଇବା, ସର୍ବୋପରି ପ୍ରେମ, ଏଇସବୁ ଭିତରେ ମନର ଗଣ୍ଠିଲିଟା ନିଜକୁ ସଜେଇ ରଖିଥାଏ ଏବଂ ଆମେ ସମସ୍ତେ ମଣିଷ ଏଇ ଗଣ୍ଠିଲିଟାକୁ ସାରା ଜୀବନ ବୋହି ଚାଲିଥାଉ। କୁହନ୍ତୁ ତ, ଏହା ସତ କି ନା?